କେନ୍ଦ୍ର ସରକାରଙ୍କ ଜିଏସଟି ହ୍ରାସ ନିଷ୍ପତ୍ତି ପରେ ସାଧାରଣ ଲୋକେ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଛି। ନୂଆ ଜିଏସଟି ସ୍ଲାବରେ ଗ୍ରାହକ ଜିନିଷ କିଣୁଛନ୍ତି। ଜୟପୁର ସହରର ଏକ ହୋମ ଆପ୍ଲିଏନ୍ସ ସୋରୁମରେ ରିଆଲିଟି ଚେକ୍ କରିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଯାହାକି ଦ୍ରବ୍ୟ ଦର ହ୍ରାସ ଜିଏସଟି ଯେତେବେଳେ ହ୍ରାସ କରିଛନ୍ତି, ପୂର୍ବରୁ ଯେତେବେଳେ 28%, 12% ଥିଲା, ଚାରି ଚାରିଟି ସ୍ଲାବ୍ ଥିଲା, ତାକୁ ତିନିଟି ସ୍ଲାବ୍ କରାଯାଇଛି। ତ ଆଜି ହେଉଛି 22 ତାରିଖ। ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାଧାରଣ ଜନତା ଯିଏକି ତୃଣମୂଳ ସ୍ତର ହୁଅନ୍ତୁ କି ଗୋଟେ ଖଟିକିଆ ହୁଅନ୍ତୁ, ତାଙ୍କ ଉପରେ ବି ଯେଉଁ ଜିଏସଟିର ପ୍ରଭାବ ପଡୁଥିଲା, ଆଜିଠାରୁ ସେମାନେ ମୁକ୍ତ ହେବେ। ତ ଆମେ ଜୟପୁର ସହରର ଏକ ସପ୍ରେ ଅଛୁ, ଯୋଉଟାକି ଗୋଟେ ଘରକୁ ଆବଶ୍ୟକ ଜିନିଷ ଯୋଉ ରହିଛି, ସେ ଜିନିଷକୁ ନେଇକରି ଏଠି କଣ କେମିତି ପ୍ରଭାବ ରହିଛି, କେତେ ରେଟ୍ ପଡିଛି, ପୂର୍ବରୁ କେତେ ରେଟ୍ ଥିଲା, ଆଜି କେତେ ରେଟ୍ ହେଉଛି ଜିଏସଟି ହ୍ରାସ ପରେ, ଆମେ ତାଙ୍କଠାରୁ ପଚାରିବୁ ଯେ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଇ ଦୋକାନର ମାଲିକ ଯିଏ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି ରହିଛି। ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସରକାରଙ୍କର ଯୋଉ ଐତିହାସିକ ନିଷ୍ପତ୍ତି ନେଲେ, ଯୋଉଟା ଜିଏସଟି ଗୋଟେ ବୋଝ ଭଳିଆ ଥିଲା, ହଠାତ୍ ବଦଳିଲା, ଆଜିଠାରୁ ନୂଆ ଟାରିଫ ଲାଗୁଗଲା। କୋଉ କୋଉ ମାନେ ଆପଣ କେମିତି ଫିଲ୍ କରୁଛନ୍ତି ଜିଏସଟି ଯୋଉ ହ୍ରାସକୁ ନେଇ କଣ କହିବେ?
ବହୁତ ବଢିଆ ଫିଲ୍ କରୁଛୁ ସାର୍, କାହିଁକିନା ଏ ଯୋଉ 2017 ମସିହାରୁ 2025 ମସିହା ଭିତରେ କିଛି ଗୋଟେ ଗ୍ରେଟ୍ ଚେଞ୍ଜେସ୍ ହେଇଛି, ମାନେ ସେଇଟା ଜିଏସଟିରେ ଆଉ ଆଜି ହେଇଛି 2025 22 ସେପ୍ଟେମ୍ବରରେ। ଏଇ ଚେଞ୍ଜେସରେ ଲୋକ ବି ବହୁତ ଖୁସି ଅଛନ୍ତି। ଆଜି ସକାଳୁ ଦଶହରାର ମାହୋଲ ଆମେ ଫିଲ୍ କଲୁ କି ଆଜି ଲୋକ ଭିଡ଼ ହେଇକିନା ଆସୁଛନ୍ତି, କିଛି ନା କିଛି କିଣିବା ପାଇଁ ଆସୁଛନ୍ତି। ଯୋଉ ନୂଆ ଦର ଚେଞ୍ଜ ହେଲା ପରେ ଲୋକଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି କି ସେ ଗୋଟେ କିଛି ଭଲ ଜିନିଷ କିଣିବ ଆଉ କମ ପ୍ରାଇସରେ।
ତ ବିଶେଷ କରି ଗୋଟେ ଗୋଟେ ଆଇଟମରେ କେତେ ଡିଫରେନ୍ସ ଆସିଲା ବର୍ତ୍ତମାନ?
ଧରି ନିଅନ୍ତୁ 10% ପର୍ଯ୍ୟନ୍ତର ଗୋଟେ ଗୋଟେ ଗ୍ୟାପ୍ ଆସୁଛି, 8ରୁ 10%ର ଗୋଟେ ମାର୍ଜିନାଲ ଗ୍ୟାପ୍ ଆସିଯାଉଛି ଗୋଟେ ଗୋଟେ ଆଇଟମରେ। ଧରି ନିଅନ୍ତୁ ଲକ୍ଷେ ଟଙ୍କାର ଜିନିଷ ଅଛି ତ 10,000 ଟଙ୍କାର ସିଧା ସିଧା ମୋଟାମୋଟି ପ୍ରାଇସରେ କମିଯାଇଛି, ଯଦ୍ୱାରା କି ଲୋକଙ୍କର ଉତ୍ସାହ ଅଛି। ଯୋଉ ଜିନିଷ ଲକ୍ଷେ ଟଙ୍କା ଦେଇ କିଣୁଥିଲେ ଏବେ 90,000 ଟଙ୍କା ଦେଇ କିଣୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବହୁତ ଜିନିଷ ଯୋଉ ଘରୋଇ ଉପକରଣ, ଗୋଟିଏ ଆପଣଙ୍କର କୁକରଠୁ ଆରମ୍ଭ କରିକି ଫ୍ରିଜ ହଉ କି ଏଲଇଡି ହଉ, ସମସ୍ତ ପ୍ରକାର ଜିନିଷ ଏଇଠି ଅଛି। ମୁଁ ଚେଷ୍ଟା ଚାହିଁବି ଯେ ବର୍ତ୍ତମାନ ପୂର୍ବରୁ କେତେ ରେଟ୍ ଥିଲା, ବର୍ତ୍ତମାନ କଣ କଣ ରେଟ୍ ଅଛି, ଆପଣ ଆମକୁ ଟିକେ ଡିସପ୍ଲେ କରିବେ କି?
ଏଇଟା ଧରି ନିଅନ୍ତୁ ଆପଣଙ୍କର 1300 ଟଙ୍କା ଥିଲା, ଏବେ ଫିଲହାଲ ଆପଣ 10% ଡ୍ରପ୍ ହେଲା ପରେ ଇଏ ଆପଣଙ୍କ 1170 ଟଙ୍କା ଆସିଯାଇଛି। ଆଉ ଇଏ ହେଲା ଆପଣଙ୍କର 12% ଟ୍ୟାକ୍ସରେ ଥିଲା, ଇଏ 5% ଆସି ପହଞ୍ଚୁଛି। ତ ଇଏ ହେଲା ଆପଣଙ୍କୁ 130 ଟଙ୍କାର ମୋଟାମୋଟି ସିଧା ସିଧା ଡିସକାଉଣ୍ଟ ଦଉଛି ଏମଆରପି ଉପରେ। ଦେନ୍ ଆପଣଙ୍କର ତାପରେ ଆଉ ଏକ୍ସଟ୍ରା ଡିସକାଉଣ୍ଟ ଆମର ଯେମିତି କାଉଣ୍ଟର ଡିସକାଉଣ୍ଟ ଥାଏ, ସେଇଟା ବି ଆମେ ଆମର ଦେଇ ଚାଲିଛୁ। ଗଭର୍ଣ୍ଣମେଣ୍ଟ ଯେମିତି ତାର 7ରୁ 8% ଡିସକାଉଣ୍ଟ ଦେଇଦେଲା, ତାପରେ ଆମର କାଉଣ୍ଟର ଡିସକାଉଣ୍ଟ ଅଲଗା ଅଛି। ସୁବର୍ଣ୍ଣ ଉପହାର ସବୁ ଦେଇଦେଇଛି। ଇଏମଆଇ ର ସବୁ ସ୍ଲାବରେ ଯେମିତି କମିଯାଇଛି, 5% ନେଇକି 20% ପର୍ଯ୍ୟନ୍ତର ଆଡିସନାଲ କ୍ୟାସବ୍ୟାକ୍ ଦେଇଦେଲା।
ମୁଁ ଏଇଠି ଗୋଟେ ସୂଚନା ଦେବା ପାଇଁ ଯେ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଦୋକାନରେ ମଧ୍ୟ ଲୋକଙ୍କୁ ଜାଣିବା ପାଇଁ ମଧ୍ୟ ଜିଏସଟି ସ୍ଲାବ ଯାହା ଆସିଲା, ତାପରେ ମଧ୍ୟ ତାଙ୍କର ଗୋଟେ ରେଟ୍ ଚାର୍ଟ ବି ଦେଇଛନ୍ତି, ଯୋଉଠିକି ସାଧାରଣ ଗ୍ରାହକ ସେ ବି ଜାଣିପାରିବେ ଯେ ସେ ପୂର୍ବରୁ କେତେ ଥିଲା, ଏବେ କେତେ ଅଛି, ସେ କେତେ ଲାଭ ପାଇଛନ୍ତି। ତ ଆଉ କଣ ଅଛି କହିବେ?
ସାର୍, ଏବେ ସବୁ ଲାଗିଯାଇଛି ଏଲଇଡି ଗୁଡାକ। ଏଲଇଡି ଗୁଡାକ ସାଧାରଣତଃ ବହୁତ କଷ୍ଟରେ ଆସୁଥିଲା, 28% କଷ୍ଟିଂରେ ଆସୁଥିଲା, ଇଏ ଏବେ ହେଇଗଲା 18% କଷ୍ଟିଂରେ। ଯୋଉ ଏଲଇଡି ଲକ୍ଷେ ଟଙ୍କା ଥିଲା, ସିଧା ସିଧା 10,000 ଟଙ୍କା ତା ଏମଆରପି ରେ ହ୍ରାସ ହେଇଛି। ଏଇଟା ତାର rate chart company already must ଲଗେଇ ସାରିଛି, ଆପଣ କୋଉଟାରେ କେତେ ଟଙ୍କା ଡିସକାଉଣ୍ଟ ଅଛି। ଯେମିତି ଧରି ନିଅନ୍ତୁ ଯୋଉର କଷ୍ଟିଂ ଥିଲା 53,000, 54,000 ଟଙ୍କା, ସେ ଆସିଛି 48,000 ଟଙ୍କାରେ, 5,200 ଟଙ୍କାର ସେଭିଂ ଦେଇ ସାରିଲାଣି, ୱିଥ୍ କମ୍ବୋ ଅଫର ବି ଦେଇସାରିଛି। ଏଇ କିଛି ମଡେଲରେ ଧରି ନିଅନ୍ତୁ ଆପଣଙ୍କର ସେଇ 4-5 ହଜାର ଟଙ୍କା, ଏଇ ମଡେଲରେ 7,500 ଟଙ୍କା ପର୍ଯ୍ୟନ୍ତର ଅଫ୍ ଦଉଛି। ଛୋଟ ଛୋଟ ମଡେଲ। ବଡ ମଡେଲରେ ଯେମିତି ଧରି ନିଅନ୍ତୁ 20,000, 30,000, 40,000 ଟଙ୍କା ପର୍ଯ୍ୟନ୍ତର ବି ଡିସକାଉଣ୍ଟ କମ୍ପାନୀ ଦେଇସାରିଛି ଜିଏସଟି ବେନିଫିଟ ସବୁ।
ଦେଖୁଥିଲେ ଯେପରି ଭାବେ କି ବର୍ତ୍ତମାନ ଯୋଉ ସାଧାରଣ ଲୋକ ମାନେ ମଧ୍ୟବିତ୍ତ ହଉ କି ନିମ୍ନ ମଧ୍ୟବିତ୍ତ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ବୋଝ ଯୋଉଟା ଥିଲା, ସେଟା କମିଯାଇଛି। ଏବଂ ଯେହେତୁ ଆଗକୁ ଦଶହରା ଅଛି, ତାପରେ ଦୀପାବଳି ଅଛି, ସେ ଅଫର ସହିତ ଜିଏସଟିର ଯୋଉ ହ୍ରାସ ହେଇଛି, ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ ସୁବିଧାଜନକ ହେବ ଏବଂ ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତେ ଖୁସି ପ୍ରକଟ କରୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।